ପତ୍ନୀକୁ ପ୍ରେମିକ ପାଖରେ ଛାଡିଦେଲେ ସ୍ଵାମୀ। ଜୀବନ ବଞ୍ଚାଇବାକୁ ନେଲେ ଏମିତି ନିଷ୍ପତ୍ତି। ନୀଳ ଡ୍ରମର ଧମକ ଦେଉଥିଲେ ପତ୍ନୀ।
मेरी पत्नी दूसरे के साथ संबंध थे उसके गलत और मुझे हर बात पर धमकी देती थी कि मैं तुझे मरवा दूंगी।
ପରିସ୍ଥିତି ଏମିତି ଆସିଲା, ଶେଷରେ ନିଜ ସ୍ତ୍ରୀକୁ ତାର ପ୍ରେମିକ ହାତରେ ଜିମା ଦେଇଦେଲେ ସ୍ଵାମୀ। ଏତେ ଡରିଗଲେ ଯେ ସମସ୍ତଙ୍କ ସାମ୍ନାରେ ନିଜ ସ୍ତ୍ରୀକୁ ତାର ପ୍ରେମିକ ପାଖକୁ ଚାଲିଯିବାକୁ ଅନୁମତି ଦେଇଦେଲେ, ଯାହାକୁ ନେଇ ଚର୍ଚ୍ଚା ସୋସିଆଲ ମିଡିଆରେ ଲାଗି ରହିଛି। ନୀଳ ଡ୍ରମର ଭୟ ଦାମ୍ପତ୍ୟ ଜୀବନକୁ ଛାରଖାର କରିଦେଇଛି, ଆଉ ଏଥିସହ ପରକୀୟା ପ୍ରୀତି ମଧ୍ୟ ବଢ଼ିବାରେ ଲାଗିଛି। ଉତ୍ତରପ୍ରଦେଶ ବୁଲନ୍ଦ ସହରର ବାସିନ୍ଦା ରାଜକୁମାର ମଧ୍ୟ ସେମିତି ପାଲରେ ପଡ଼ିଛନ୍ତି, ଯେଉଁଠି ତାଙ୍କୁ ନୀଳ ଡ୍ରମ୍ ଆଉ ସିମେଣ୍ଟର ଭୟ ଏମିତି ନିଷ୍ପତ୍ତି ନେବାକୁ ବାଧ୍ୟ କରିଦେଇଛି। ରାଜକୁମାରଙ୍କ ବିବାହ ଏକ ବର୍ଷ ତଳେ ହୋଇଥିଲା, ଆଉ ବିବାହର କିଛି ଦିନ ମଧ୍ୟରେ ତାଙ୍କର ପତ୍ନୀଙ୍କର ଅନ୍ୟ ପୁଅ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରାଜକୁମାର ଏକଥା ଜାଣିବା ପରେ ଏନେଇ ସ୍ତ୍ରୀଙ୍କୁ ବିରୋଧ କରିଥିଲେ, ଆଉ ନିଜ ପତ୍ନୀଙ୍କ ଫୋନ୍ରେ ପ୍ରେମିକ ସହ ଥିବା କିଛି ଅଶ୍ଳୀଳ ଫଟୋ ଦେଖିବାକୁ ପାଇଥିଲେ ରାଜକୁମାର। ଆଉ କିଛି ନିଜର ଫଟୋ ମଧ୍ୟ ସେୟାର ହୋଇଥିବା ଦେଖିବାକୁ ପାଇଥିଲେ ସେ, ଯେଉଁଥିରେ ନୀଳ ଡ୍ରମ୍ ଆଉ ସିମେଣ୍ଟ କଥା ଲେଖାଥିଲା। ଆଉ ପତ୍ନୀ ଏବଂ ତାର ପ୍ରେମିକ ରାଜକୁମାରକୁ ମାରିବାର ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ। ନୀଳ ଡ୍ରମ୍ରେ ପୂର୍ବରୁ ମୁସ୍କାନ ନାମକ ଜଣେ ମହିଳା ନିଜ ପ୍ରେମିକ ସହ ମିଶି ନିଜ ସ୍ୱାମୀଙ୍କର ହତ୍ୟା କରିଥିଲେ, ଆଉ ଶରୀରକୁ କାଟି ଖଣ୍ଡ ଖଣ୍ଡ କରି ନୀଳ ଡ୍ରମ୍ରେ ଭର୍ତ୍ତି କରି ସିମେଣ୍ଟ ଦେଇଥିଲେ। ନିଜ ହତ୍ୟା ଯୋଜନା ଜାଣିବା ପରେ ଭୟରେ ଥରିବାକୁ ଲାଗିଥିଲେ ରାଜକୁମାର। ପୂର୍ବରୁ ମଧ୍ୟ ଅନେକ ଥର ତାଙ୍କ ପତ୍ନୀ ତାଙ୍କୁ ନୀଳ ଡ୍ରମ୍ରେ ଭର୍ତ୍ତି କରିବାର ଧମକ ଦେଇଥିଲେ। ରାଜକୁମାର କହିଛନ୍ତି, ତାଙ୍କ ପତ୍ନୀ ତାଙ୍କର କିମ୍ବା ତାଙ୍କ ପିଲାଙ୍କର କୌଣସି ଯତ୍ନ ନେଉନଥିଲେ। ଏନେଇ ପ୍ରଥମେ ଥାନାରେ ଅଭିଯୋଗ କରିଥିଲେ ରାଜକୁମାର। ପତ୍ନୀ ସେଠାରେ ସ୍ପଷ୍ଟ କହିଥିଲେ ସେ ତାଙ୍କ ପ୍ରେମିକ ସହ ରହିବାକୁ ଚାହାନ୍ତି। ଆଉ ବିଳମ୍ବ ନକରି ରାଜକୁମାର ତାଙ୍କ ପତ୍ନୀଙ୍କର ପ୍ରେମିକକୁ ଭେଟି ତାଙ୍କ ହାତରେ ନିଜ ପତ୍ନୀଙ୍କୁ ଜିମା ଦେଇଥିଲେ। ଏମିତି କରି ନିଜ ଜୀବନ ବଞ୍ଚାଇଥିବା କହିଛନ୍ତି ରାଜକୁମାର। Bureau report, Argus digital.